ଯାଜପୁର ବ୍ଲକ ଖଇରାବାଦ ପଂଚାୟତ ଅଡ଼ଙ୍ଗ ପୂରଷୋତ୍ତମପୁର ଅଞ୍ଚଳରେ ପ୍ରହଲ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ରାଧାକୃଷ୍ଣ ମେଳଣ ଉତ୍ସବ ପାଳିତ ହୋଇଯାଇଛି। ଏହି ମେଳଣ ଉତ୍ସବକୁ ରାଧାକୃଷ୍ଣ ବେଶରେ ବିମାନଗୁଡ଼ିକ ସୁସଜ୍ଜିତ ହୋଇ ମେଳଣ ପଡ଼ିଆକୁ ଆସିଛନ୍ତି। 1973 ମସିହାଠାରୁ ଏହି ମେଳଣ ଚାଲି ଆସୁଛି। ଚଳିତ ବର୍ଷ 14ଟି ବିମାନଗୁଡ଼ିକୁ ସୁସଜ୍ଜିତ କରାଯାଇଛି। ଏହି ମେଳଣ ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଲୋକ ସମାଗମ ହୋଇଛି। ବିମାନଗୁଡ଼ିକରେ ରାଧାକୃଷ୍ଣ ମୂର୍ତ୍ତିକୁ ସୁସଜ୍ଜିତ କରି ଭଜନ, କୀର୍ତ୍ତନ ସାଙ୍ଗକୁ ନାଚ ଗୀତରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଶେଷରେ ବିମାନଗୁଡ଼ିକ ବ୍ରହ୍ମଚାରୀ ସ୍କୁଲ ପଡ଼ିଆ ନିକଟରେ ପହଞ୍ଚିଥିବା ପରେ ଭୋଗ ଖାଇ ପ୍ରତ୍ୟାବର୍ତ୍ତନ କରିଥିଲେ।
ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ମେଲଣ ଉତ୍ସବ, ପୁରୁଷୋତ୍ତମପୁର ଶାସନ। ମେଲଣ ଆଜ୍ଞା 1973 ମସିହାରୁ ଆରମ୍ଭ ହେଇଥିଲା। 89ରେ ଗୋଟେ ଦୁର୍ଘଟଣାରୁ ବନ୍ଦ ହେଇଥିଲା। ତାପରେ 30 ବର୍ଷ ପରେ 2022ରେ ଆମେ ଆରମ୍ଭ କଲୁ। 22, 23, ଏ ବର୍ଷ ହେଲା 26, ତୃତୀୟ ବର୍ଷ ଏ ବର୍ଷ। ଗତ ବର୍ଷ ଆମେ 9 ମେଢ଼ ଆଣିଥିଲୁ। ଆଉ ବାବାଙ୍କ ନାଁରେ ଚାଲିଛି ସେ ମେଲଣ। ତାକୁ ପୁଣି ଏ ବର୍ଷ କଲୁ, ଯାହାକି ବର୍ତ୍ତମାନ 14 ମେଢ଼ ଆସୁଛନ୍ତି। ହଁ, ବାହାରୁ ଗୋପାଳପୁର ଫୋପାଳପୁର ଆସୁଛନ୍ତି, କୁଆଖିଆ ଗୋପାଳପୁର ଆସୁଛି, ଆମର ଏଠି ମଙ୍ଗଳପୁର, ଚୈନପୁର, ହଁ, ଏମିତି ନେଇକି, ହଁ, ଗୋବିନ୍ଦ, ଚଣ୍ଡୀ, ମଙ୍ଗଳାପାଟଣା, ବଡ଼ପାଟଣା, ଏମିତି ନେଇକି 14 ମେଢ଼ ଠାକୁର ଆସୁଛନ୍ତି।
ଆଜି ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀଙ୍କ ମେଲଣ ଆରମ୍ଭ ହେଇଛି। 14 ମେଢ଼ ଠାକୁର ଆସୁଛନ୍ତି। ବାସ୍, ବହୁତ ଲୋକ ସମାଗମ, ବହୁତ ଆଡମ୍ବରରେ ଠାକୁର ବିଦା। ସଠିଆ ଟିକିରି, ସିମିଳିଆ, ମଙ୍ଗଳପୁର, ଚୈନୀପୁର, ଗୋପାଳପୁର, ମୋକେଇପୁର, ଗୋପାଳପୁର ଆଉ ନାଥସାହି, ଆଦମପୁର, ମଙ୍ଗଳାପାର, ମଙ୍ଗଳାପାଟଣା, ଗୋବିନ୍ଦ, ଗୋବିନ୍ଦ କହିବା, ଗୋବିନ୍ଦ, ଚଣ୍ଡୀପାଟଣା, ପୁରୁଷୋତ୍ତମପୁର। ଲୋକ ସାଜସଜା ଆଡମ୍ବରରେ ଲୋକ ବହୁତ ହୁଅନ୍ତି। ଦୋକାନ ବଜାର ବି ପଡ଼ିଛି।